ରାକେଶ, ଓମ୍ର ଜାମିନ ଆବେଦନ ଖାରଜ ହୋଇଥିବା କଥା କୁହାଯାଉଛି। ତେବେ ସରକାରୀ ଓକିଲ ବିରୋଧ କରିବା ଏବଂ ଏହାର ଭିତରେ କୋର୍ଟ କ'ଣ କହିଥିଲେ ନେଇ କ'ଣ ତଥ୍ୟ ରହିଛି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ମୋ ସହିତ ପୀତବାସ ପଣ୍ଡା ଅଛନ୍ତି, ଯିଏ ଓମ୍ଙ୍କର ଆଇନଜୀବୀ, ଯିଏ ଏହି ମାମଲାରେ ପରିଚାଳନା କରୁଥିଲେ ଓମ୍ଙ୍କ ତରଫରୁ। ଯେତେବେଳେ ଗତକାଲି ଏହାର ମାମଲାର ଶୁଣାଣି ଥିଲା ଏବଂ ଏହାର ବିଚାର ହେଇଛି, ସେତେବେଳେ ଦୁଇ ଓକିଲଙ୍କ ମଧ୍ୟରେ ଘମାସାନ ଯୁକ୍ତି ହେଇଛି ଯେ କାହିଁକି ଓମ୍କୁ ଜାମିନ ଦିଆଯିବ। ସରକାରୀ ଓକିଲ ଯେତେବେଳେ ଏହାକୁ ବିରୋଧ କରିଛନ୍ତି, ସେତେବେଳେ ପୀତବାସ ପଣ୍ଡାଙ୍କ ତରଫରୁ ମଧ୍ୟ କୁହାଯାଇଛି ଯେ ପୀଡ଼ିତାଙ୍କ ପକ୍ଷରୁ ଯେତେବେଳେ ଓମ୍ଙ୍କ ନାଁ ନିଆଯାଇନି ଯେତେବେଳେ 161 ଏବଂ 164ରେ, ତେଣୁ କେଉଁ ଆଧାରରେ ତାଙ୍କୁ ପୋଲିସ ହେଫାଜତରେ ରଖିଲା, କାହିଁକି ଗିରଫ କଲା ଏବଂ ଏହା ଗୋଟେ ତାଙ୍କ ପ୍ରତି ଅନ୍ୟାୟ ହେଇଛି। ଏ ତମାମ ସୂଚନା ପାଇଁ ବା ଆଲୋଚନା ପାଇଁ ମୋ ସହିତ ପୀତବାସ ପଣ୍ଡା ଅଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ। କେମିତି ରହିଲା କାଲି କୋର୍ଟ ରୁମ୍ରେ ଏବଂ କୋର୍ଟ ରୁମ୍ରେ କ'ଣ ହେଲା ପ୍ରକୃତରେ?
ଦେଖନ୍ତୁ, ଗତକାଲି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲା ଜଜ୍ ଦ୍ୱିତୀୟ ଆମର ଯେଉଁ ଓମ୍ ପ୍ରଧାନ, ଯିଏ ଗୋପାଳପୁର ଗଣଦୁଷ୍କର୍ମରେ ସମ୍ପୃକ୍ତ ବୋଲି ଅଭିଯୋଗ ଉଠିଥିଲା, ତାର ବେଲ୍କୁ ରିଜେକ୍ଟ କରିଛନ୍ତି। କେଉଁ କାରଣ ପାଇଁ ରିଜେକ୍ଟ କରିଛନ୍ତି ଏବଂ ସାହେବ କ'ଣ କ'ଣ ସେଥିରେ ଦେଖିଲେ, ସେ ରେକର୍ଡ଼ ଆମେ ଆଜି ପାଇନୁ। ଆଜି ଦେଖିବୁ କାରଣ କ'ଣ। 23 ତାରିଖରେ ଚାର୍ଜ ପାଇଁ ଅଛି, ସେ ଚାର୍ଜ ଏଗନେଷ୍ଟରେ ବି ଯିବୁ। ଯଦି ଆମେ ଏଠି ବି ନ୍ୟାୟ ପାଉନୁ, ତେବେ ଆମେ ନିଶ୍ଚିତ ଭାବରେ ଦୃଢ଼ ନିଶ୍ଚିତ ଏବଂ ଏତେ ଆମେ କନଫିଡେଣ୍ଟ ଯେ ସେ କେସ୍ରେ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟକୁ ଯିବୁ। ବଡ଼ କଥା ହେଉଛି ଯେ ଓମ୍ର ବେଲ୍ଟା ରିଜେକ୍ଟ ହେବା ଏବଂ ଏଲାଉ ହେବା କଥା ନାହିଁ। କଥା ହେଉଛି ଗୋଟେ ଅଫିସର ଓମ୍କୁ ଏକ୍ୟୁଜ୍ କଲେ ଏବଂ ଆଉ ଗୋଟେ ସିନିୟର ଅଫିସର, କ୍ରାଇମ୍ ବ୍ରାଞ୍ଚର ଏଡ଼ିସନାଲ୍ SP, ସେ ଘଟଣା ତଦନ୍ତ କରି 60 ଜଣ ସାକ୍ଷୀ ବିଚାର କଲେ ଏବଂ ସେଥିରୁ ସମସ୍ତେ କହିଲେ ଯେ ଓମ୍ ପ୍ରଧାନ ସେଥିରେ ସମ୍ପୃକ୍ତ ନାହିଁ। ଏବଂ ତାଠୁ ବଡ଼ କଥା ହେଉଛି, ମଣିଷ ହୁଏତ ମିଛ କହିପାରେ, ଯେଉଁ ଯନ୍ତ୍ର ସିସି କ୍ୟାମେରା ଲାଗିଛି, ସେ ସିସି କ୍ୟାମେରାରେ ମଧ୍ୟ ଓମ୍ର ପ୍ରେଜେଣ୍ଟ କେଉଁଠି ବି ଦେଖା ହେଇନି ଘଟଣାସ୍ଥଳରେ।
ନିର୍ଦ୍ଦିଷ୍ଟ ଭାବେ ଆମେ ଜାଣିପାରିବା କି ଯେ ବର୍ତ୍ତମାନ ଗତକାଲି କୋର୍ଟ କ'ଣ କହିଲେ, କେଉଁ କ'ଣ ପାଇଁ ପ୍ରକୃତରେ ଖାରଜ ହେଲା, ସଂକ୍ଷେପରେ କହିବେ।
ଦେଖନ୍ତୁ, ମୁଁ ପ୍ରଥମରେ କହୁଛି ଯେ ଆମେ ରିଜେକ୍ଟ ଅର୍ଡ଼ର ପାଇନୁ, ଆଜି ରିଜେକ୍ଟ ଅର୍ଡ଼ର ପାଇବୁ। କେଉଁ କେଉଁ କାରଣ ପାଇଁ ରିଜେକ୍ଟ କଲେ ସେ ଘଟଣା ଆମେ ତର୍ଜମା କରିବୁ। ତେବେ ଆମେ ଦୃଢ଼ ନିଶ୍ଚିତ ଯେ ଓମ୍ ପ୍ରଧାନ ନିର୍ଦ୍ଦୋଷ ଏବଂ ସେ ନ୍ୟାୟ ପାଇବ।
ବହୁତ ବହୁତ ଧନ୍ୟବାଦ। ନିର୍ଦ୍ଦିଷ୍ଟ ଭାବେ ଶୁଣୁଥିଲେ ଯେ କେମିତି ଓମ୍ଙ୍କ ତରଫରୁ ଏମାନେ ମଧ୍ୟ ହାଇକୋର୍ଟକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଆଜି ଯେତେବେଳେ ଖାରଜର ଅର୍ଡ଼ର ବାହାରିବ ବା ଅଦାଲତରୁ ଅର୍ଡ଼ର ମିଳିବ, ତାପରେ ଏମାନେ ହାଇକୋର୍ଟକୁ ଯିବେ। ସ୍ୱସ୍ତିକା।
ଧନ୍ୟବାଦ ରାକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।